ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଦୁଇ ଜଣ ଏଠି ବହୁତ ଭଲରେ ଅଛୁ। ଆଉ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ମୁଁ ତ ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ଟିକେ କିଛି ବ୍ରେକଫାଷ୍ଟ କରିନେବା। କରିନେଲା ପରେ ଯିବା ଜିମ୍ ଫିମ୍ ସାରିକି ଆସିଲା ପରେ ପୁଣି ଦ୍ୱିପହରର ରୋଷେଇ ଅଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ବ୍ରେକଫାଷ୍ଟରେ। ଆଜି ଅଛି ବ୍ରେଡ଼୍, କଦଳୀ ଆଉ ପିନଟ୍ ବଟର୍। ଚାଲନ୍ତୁ, ରଶ୍ମି ବ୍ରେଡ଼୍କୁ ଟିକେ ରୋଷ୍ଟ କରିନେଇଛି ବଟର୍ ଦେଇକି, ଆଉ ମୁଁ ଟିକେ ପିନଟ୍ ବଟର୍ ଲଗେଇଦିଏ। ଦେଖନ୍ତୁ, କଦଳୀ ଆଉ ବ୍ରେଡ଼୍। ବର୍ତ୍ତମାନ ଖାଇବା ସରିଲା। ଆଜି ଟିକେ ଦ୍ୱିପହରେ ପାଲକ ଶାଗ ବନେଇବାର ଅଛି। ପାଲକ ଗଛ ନେଇ ସକାଳୁ ସକାଳୁ ନଗଲେ ସରିଯିବ। ଆଉ ଯାଏ ଦେଖିକି ନେଇକି ଆସେ, ଆସିକି ରଖିକି ପୁଣି ଜିମ୍ ଯାଇଥାଉ। ଚାଲନ୍ତୁ ଦେଖିବା ପାଲକ ମିଳୁଛି ନାହିଁ।
ବର୍ତ୍ତମାନ ପାଇଁ ମୁଁ ସେଇ ସୋସାଇଟିକି ଚାଲିଲି, ଆଉ ଯେଉଁଠି କାଲି ଖାଇବା ଦେଇକି ଖାଇବା ଦେବା ପାଇଁ ଯେଉଁଠିକି ମୁଁ ଯାଉଥିଲି। ଆଉ ବର୍ତ୍ତମାନ ସେ ସୋସାଇଟିକି ଯାଉଛି। ସେ ସୋସାଇଟିରେ ଗୋଟେ ସୁପର ମାର୍କେଟ ଅଛି। ସେ ସୁପର ମାର୍କେଟରେ ପନିପରିବା ଫ୍ରେଶ୍ ଆସେ ଆଉ ଶାଗ ବି ଆସେ। ଆଉ ଏଠି ତ ପ୍ରାୟତଃ ପନିପରିବା ପ୍ରତ୍ୟେକ ଦୋକାନରେ ପ୍ରତ୍ୟେକ ଦିନ ଫ୍ରେଶ୍ ହିଁ ଆସେ। ଆଉ କିନ୍ତୁ ସୁପର ମାର୍କେଟରେ ଶାଗଟା ଟିକେ ଆସେ, ପାଲକ ଫାଲକ ମିଳେ। ଯିବା, ଯାଇ ଦେଖିବା ପାଲକ ଅଛି କି ନାହିଁ। ଆଉ ଗତକାଲି ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଏସବୁ ଜାଗା ଗୁଡ଼ା ଦେଖିଥିଲେ, ଆପାର୍ଟମେଣ୍ଟ ଗୁଡ଼ା ସବୁ ଦେଖିଥିଲେ। ଆଉ ବର୍ତ୍ତମାନ ଚାଲନ୍ତୁ ସୁପର ମାର୍କେଟରେ ଦେଖିବା।
ଏଇଟା ହେଉଛି ସେଇ ସୁପର ମାର୍କେଟ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଲଗା ଅଲଗା ସବୁ ରେକ୍ରେ ଅଛି, ଯିଏକି ଆପଣମାନଙ୍କୁ ଖୋଜିବା ପାଇଁ ଭଲ ଅସୁବିଧା ହେବ ନାହିଁ। ଚାଲନ୍ତୁ ଆମର ଶାଗ ଆଇଟମ୍ ଦେଖିନେବା।
ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଶାଗ ଅଛି। ଆଉ ସବୁ ଶାଗର ନାଁ ତ ମୁଁ ଜାଣିନାହିଁ, ଆଉ କିନ୍ତୁ ଏଠିକାର କ'ଣ କହନ୍ତି ମୁଁ ସବୁ ଜାଣିଛି। ଆଉ ଦେଖନ୍ତୁ, ଇଏ ହେଉଛି ପାଲକ ଶାଗ। ତା ତଳେ ବୋଧେ ଏଇଟା ଖତ ଶାଗ ଅଛି। ଆଉ ଆରପଟରେ ସୁଜୁନା ଶାଗ। ଚାଲନ୍ତୁ ନେଇଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ଜ୍ୟାକି ଆଉ ମାଙ୍କଡ଼ଙ୍କର କେମିତି ଖେଳ ଚାଲିଛି। ଇଏ ଯେତେବେଳେ ଆସେ, ଏ ମାଙ୍କଡ଼ଟି ସବୁବେଳେ ଆମ ଜ୍ୟାକି ସାଙ୍ଗରେ ଖେଳେ। ଆଉ ଏପଟରେ ଦେଖିପାରୁଥିବେ କେତେ ବଡ଼ କଇଁଆ ଗଛଟେ ସାଙ୍ଗମାନେ, ଦେଖନ୍ତୁ। ଆଉ ସେପଟେ ଏପଟେ ଗଛପତ୍ର ଟିକେ ଭଲ ଅଛି। ମୋ ହିସାବରେ ଗଛପତ୍ରକୁ ଏମାନେ ଟିକେ ପ୍ରାଧାନ୍ୟ ଦିଅନ୍ତି। ଆମର ସେପଟେ ତ କାଟି ଦିଅନ୍ତି। ଦେଖିପାରୁଥିବେ ସାଙ୍ଗମାନେ। ଆଉ ଏପଟରେ ପ୍ରାୟତଃ ବହୁତ ମାଙ୍କଡ଼ ଆସନ୍ତି, ଯାହାର ଯେମିତି ନଡ଼ିଆ ପେଡ଼ା ସବୁ ଖାଇଯାଆନ୍ତି। ଆଉ ନଡ଼ିଆ ବଢ଼ିଆ ସୁନ୍ଦର ଛଡ଼େଇକି ଦାନ୍ତରେ ଥର ବିଳ କରିକି ଖାଇଯାଆନ୍ତି। ଗୋଟେ ଗୋଟେ ନଡ଼ିଆ ବି ଆମର ଏଠି ପକାନ୍ତି, ଆମେ ବି ଖାଇଛୁ ବହୁତ ଥର। ଆଉ ଦେଖନ୍ତୁ ସେମାନେ କେମିତି ଖେଳୁଛନ୍ତି। ହଉ, ସେମାନେ ଖେଳନ୍ତୁ, ଆମେ ଯିବା ଜିମ୍। ଚାଲନ୍ତୁ। ହାଇ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆସିକି ଜିମ୍ରେ ପହଞ୍ଚିଗଲି। ଆଉ ତାପରେ ବର୍ତ୍ତମାନ ଭାଇ ଏଠି କିଛି ୱାର୍ମ ଅପ୍ କରିବୁ, ୱାର୍କଆଉଟ୍ ଆରମ୍ଭ କରିବା କରି ପୁଣି ଯିବା ମାର୍କେଟିଂ ସାରିବା। ସାରିଲା ପରେ ପୁଣି ରୋଷେଇବାସ ଅଛି। ଜିମ୍ ସାରିକି ପଳେଇ ଆସିଲି ମୁଁ ସିଧା ପରିବା ଦୋକାନକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଟମାଟୋ ସବୁ ଲାଲ ଲାଲ, ଆଉ ପିଆଜ, ଆଉ ସେପଟରେ ଫ୍ରେଶ୍ ଅଛି ସବୁ କିଛି, ବିନ୍ସ, କ୍ୟାରେଟ୍, ବାଇଗଣ, ଆଡ଼ୁକା ଆଉ କୋବି, କାକୁଡ଼ି, କଲରା, ବିଟରୁଟ୍। ଆଉ ସେପଟରେ ହେଉଛି ଫଳ ପଡ଼ିଛି ସବୁ, ଆମ୍ବ, କଦଳୀ, ଆପେଲ, ଅଙ୍ଗୁର, ସବୁ ପ୍ରକାର ଜିନିଷ। ଏଠି ଆକ୍ଚୁଆଲି ପ୍ରତ୍ୟେକ ଦିନ ଫ୍ରେଶ୍ ଜିନିଷ ସବୁ ଆସେ। ତାପରେ ବାଡ଼ି ପନିପରିବା ବି ଲୋକମାନେ ଆସିକି ଦେଇଯାଆନ୍ତି, ମାର୍କେଟରୁ ତ ଆସେ। ଆଉ ଚାଲନ୍ତୁ ନେଇକି ଯିବା। ଆଉ ତ ମୁଁ ଖାଇସାରିଲି ପଖାଳ ଭାତ, ପୁରା ବିନ୍ଦାସ, ପେଟ ବି ଭାରି ହେଇଗଲା। ଆଉ ବର୍ତ୍ତମାନ ଲାଗିଯା କାମରେ, ହେଲା କି? ଆଜି କାମ ବୋଲି କ'ଣ ହବ? ମୁଗ ଡାଲି ପକେଇ ପାଲକ ଟିକେ ବନେଇବା, ହେଲା। ତାପରେ ଚିକେନ୍ ଆଳୁ ଗୋଟେ କଷା କରିବା, ଆଉ ଭାତ ରୁଟି ଅଛି। ଆଉ କୋବି, ବନ୍ଧାକୋବି ଆଣିଛି, ବନ୍ଧାକୋବି ଭାଜିଦେବା ଭେଜ୍ ମାନଙ୍କ ପାଇଁ। ଆଉ ଚିକେନ୍ କଷା ରହିବ, ଚିକେନ୍ ନନ୍ ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ଚିକେନ୍ କଷା ରହିବ, ଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ବନ୍ଧାକୋବି ଆଉ ଗ୍ରୀନ୍ ମଟର ପକେଇକି ଭାଜିଦେଲେ ସେ ଖାଇଦେବେ। ଆଉ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ବହୁତ ଲେଟ୍ ହେଉଛି ନା, ଟିକେ ସମୟ ହେଇପାରୁନି, ବହୁତ ଲେଟ୍ ହେଇଯାଉଛି, କରିହେଉନି ଟାଇମ୍। ଚାଲନ୍ତୁ ଆରମ୍ଭ କରିବା। ପିଆଜ ତ ମୁଁ କାଟି ନେଲି ସାଙ୍ଗମାନେ। ବର୍ତ୍ତମାନ ପାଇଁ ପାଲକ ଡାଲି କରିବା ପାଇଁ ଟିକେ ତେଲ ପକେଇଦେବା। ତେଲ ପକେଇଦେଲା ପରେ ତେଲଟା ଟିକେ ଗରମ ହଉ, ତାପରେ ରସୁଣ ଟିକେ କୁଟିକି ଜିରା ଫିରା ଲଙ୍କା ଫଙ୍କା ଟିକେ ପକେଇ ଦେଇକି ତାକୁ ଟିକେ ପାଗ ଦେଇଦେବା। ଶାଗ ହେଉଛି ମାନେ ଟିକେ ଜାଣିଛ ତ ଓଡ଼ିଆ ମାନେ, ଆଉ ରସୁଣ ନ ପକେଇବା ମାନେ ଶାଗର ମଜା ଲାଗିବନି। ତେଲ ଗରମ ହେଇଲାଣି ସାଙ୍ଗମାନେ, ବର୍ତ୍ତମାନ ରସୁଣ, କୁଟା ରସୁଣ ପକେଇଦେବା। ତାପରେ ଜିରା, ଶୁଖିଲା ଲଙ୍କା ପକେଇ ଦେଇକି ପିଆଜ ପକେଇଦେବା। ପକେଇ ଦେଇକି ଗୋଳେଇ ନେଇକି ପିଆଜଟା ଟିକେ ମଉଳିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ସେପଟେ ପିଆଜ ମଉଳି ଆସିଲାଣି। ଆଉ ମୁଁ ଏପଟରେ ପିଆଜ କାଟୁଛି କୋବି ଭଜା ପାଇଁ। ଆଉ ପିଆଜ କାଟି କୋବି ଭଜାଟା ବନେଇଦେବା ସାଙ୍ଗମାନେ। ଯେହେତୁ ଲେଟ୍ ହେଇଯାଉଛି, ଜଲ୍ଦି ଜଲ୍ଦି କାମଟା ସାରିକି ପୁଣି ପ୍ୟାକିଂ କରିବାର ଅଛି। ଆଉ ପିଆଜ ତ ମଉଳି ଗଲାଣି, ପିଆଜ ଟିକେ ମସଲା କିଛି ପକେଇଦେବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇକି ତାପରେ ଟମାଟୋ ପକେଇକି ଗୋଳେଇଦେବା। ଦେଖିପାରୁଥିବେ ସେପଟରେ ଶାଗ ଡାଲି ପାଇଁ ଆଉ ମୁଁ ଟମାଟୋ ସବୁ କିଛି ମସଲା ପକେଇକି ବର୍ତ୍ତମାନ ସେ ରେଡ଼ି ହେଉଛି। ଆଉ କୋବି ଭଜା ପାଇଁ ମୁଁ କାଟି ଦେଇଛି ପିଆଜ। ତାପରେ କୋବି ଭଜାଟା ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମସଲାଟା ପୁରା କଷିଗଲାଣି। ଆଉ ଦେଖିପାରୁଥିବେ ଟମାଟୋ ପିଆଜ ସବୁ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଜିରା ପାଉଡ଼ର ପକେଇଦେବା, ଆଉ କିଛି ମସଲା ପକେଇବାନି, ଜିରା ପାଉଡ଼ର ପକେଇଦେବା। ପକେଇ ଦେଇକି ତାପରେ ଶାଗଟାକୁ ଢାଳି ଦେଇକି ଶାଗଟାକୁ ଟିକେ ଭଲସେ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଶାଗଟାକୁ ଟିକେ ବି ରୋଷେଇ କରିନେବା। ଆଉ କରିନେଲା ପରେ ପୁଣି ଡାଲି ତ ମୁଁ ସିଟି ମାରି ରଖିଛି ମୁଗ ଡାଲି, ଆଉ ତାପରେ ଢାଳିଦେବା। ଆଉ ଚାଲନ୍ତୁ, ଶାଗ ମୁଁ ଢାଳିନେନି ବର୍ତ୍ତମାନ। ଶାଗ ଢାଳି ନେଲା ପରେ ତାକୁ ଟିକେ ଭଲସେ ମିଶାଇଦେବା। ଦେଖିପାରୁଥିବେ ସାଙ୍ଗମାନେ, ଶାଗ ତ ପକେଇଦେଲି। ଶାଗ ପକେଇଦେଲା ପରେ ଟିକେ ଲୁଣ ପକେଇଦେବା, ଶାଗଟା ଜଲ୍ଦି ଟିକେ ମଉଳିଯିବ। ତାପରେ ଏପଟେ ପିଆଜ ନେଇଯାଇଛି ଆଉ ଶାଗଟା ମୁଁ ଢାଙ୍କି ଦେଇଥିଲି, ଶାଗ ହେଇଯାଉ। ହେଲା ପରେ ପୁଣି ଡାଲି ପକେଇଦେବା। ତାପରେ ବର୍ତ୍ତମାନ ପାଇଁ ଭଜା ଭାଜିବା ପାଇଁ ମୁଁ ସେପଟରେ ରେଡ଼ି କରେ କୋବି ଭଜା। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ ପିଆଜ କାଟିଦିଏ ଚିକେନ୍ କଷା ପାଇଁ। ଦେଖିପାରୁଥିବେ ଶାଗଟା ବର୍ତ୍ତମାନ ହେଇଗଲାଣି। ଆଉ ଡାଲିଟା ଆଣିକି ଢାଳିଦେବା। ଢାଳି ଦେଇ କିଛି ସମୟ ଫୁଟେଇଦେବା। ଫୁଟେଇ ଦେଲା ପରେ ଶାଗ ଆମର ରେଡ଼ି ହେଇଯିବ। ଆଉ ରଶ୍ମି ସେପଟରେ କୋବି ଭଜା ପାଇଁ ସେ ଆରପଟରେ ଯେଉଁ ଗ୍ୟାସଟା କୋବି ଭଜା ସେ ଭାଜୁଛନ୍ତି। ଆମର ଏପଟ ଶାଗ ରେଡ଼ି ହେଇଯିବ। ଶାଗଟା ରେଡ଼ି ହେଲା ପରେ ଶାଗଟା ଓହ୍ଲେଇଦେବା। ଓହ୍ଲେଇ ଦେଇକି କୋବିଟାକୁ ଏଠିକି ନେଇ ଆସିବା। ତାପରେ ଚିକେନ୍ କଷା କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମର ପାଲକ ଡାଲି ପୁରା ରେଡ଼ି। ଖାଲି ଟିକେ ଲୁଣ ଚେକ୍ କରିଦେବା କେମିତି କ'ଣ ଲାଗୁଛି। ଆହା, ଭଲ ଲାଗୁଛି। ଆଉ ଏବେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି କୋବି ଭଜାଟାକୁ ଏଠିକି ନେଇ ଆସିବା। ନେଇ ଆସିଲା ପରେ ତାପରେ ଚିକେନ୍ କଷାଟା ସେପଟେ ବନେଇବା। ଗୋଟେ କଷ୍ଟମର ରିକ୍ୱେଷ୍ଟ କରି କହିଥିଲେ ତାର ପାଇଁ, ତାର ଲାଗି ଟିକେ ସୋୟାବିନ୍ କଷା ବନେଇବା ପାଇଁ, ସେଥିପାଇଁ ଟିକେ ବନେଇଦେବା ତା ପାଇଁ। ସୋୟାବିନ୍ କଷା ବନା ଚାଲିଛି।
ଆଉ ସେପଟେ ଯେଉଁ କୋବି ବସିଥିଲା, ସେ କୋବି ବର୍ତ୍ତମାନ ମୁଁ ନେଇ ଆସିଲି ଏଠିକି। ଆଉ ମୁଁ ବର୍ତ୍ତମାନ ସେଠି ଯାଇକି ଚିକେନ୍ କଷା ବନେଇବି। ଆଉ ରଶ୍ମି ତାଙ୍କର ଆସିକି ଏଠି ସଫା କରିକି ରୁଟି କରିବା ପାଇଁ ସିଏ ବି ସଫା କରିନେବେ ଜାଗାକୁ। ଠିକ୍ ଅଛି, ଚାଲନ୍ତୁ ଫଟାଫଟ କରି କାମ ସାରିନେବା। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ତ ହଣ୍ଡା ବସେଇ ଦେଇଛି। ବସେଇ ଦେଲା ପରେ ସେଠାରେ ପିଆଜ, ଗୋଟା ମସଲା ସବୁ ପକାଇ ଦେଇଛି ଚିକେନ୍ କଷା ପାଇଁ। ଆଉ ଚାଲନ୍ତୁ, ପିଆଜଟା ଟିକେ ମଉଳି ଯାଉ, ତାପରେ ଅଦା ରସୁଣ ପେଷ୍ଟ ପକାଇ ନେବା। ପକାଇ ନେଇକି ଆଉ ଟମାଟୋ ଟିକେ ବଡ଼ ବଡ଼ କାଟି ପକାଇ ଚିକେନ୍ କଷା ରେଡ଼ି କରିବା। ଆଉ ଦେଖ ସାଙ୍ଗମାନେ, ରଶ୍ମି ବର୍ତ୍ତମାନ ତାଙ୍କ ରୁଟି କରିବାରେ ଭାରି ବ୍ୟସ୍ତ। ଦୁଇଟା ତାୱା ଲଗେଇ ଦେଇକି ଏକିଟିଆ ସେ ରୁଟି କରୁଛନ୍ତି। ମାନେ ଜାଣିପାରୁଥିବେ କେତେ ସ୍ପିଡ଼ ସେ କରୁଛନ୍ତି ହେଲା। ଆଉ ଦେଖନ୍ତୁ, ଏପଟ ରୁଟି ପଡ଼ିଗଲା ଦୁଇଟା ତାୱାରେ, ପୁଣି ବେଲା ଚାଲିଛି। ମୁଁ ବି ପାରେନି ତାଙ୍କ ସହିତ ରୁଟି କରିବା ପାଇଁ। ଶିଖେଇଛି ମୁଁ, କିନ୍ତୁ ମୁଁ ପାରୁନି। ସେ ବହୁତ ସ୍ପିଡ଼ କରୁଛନ୍ତି। ମୋର ଏତେ ସ୍ପିଡ଼ କଲେ ମୁଡ଼ିଯାଏ ରୁଟି ଗୁଡ଼ା, ମାନେ ହେଇପାରେନି, ମାନେ ବେଲି ପାରେନି। ଆଉ ସେ କରୁଛନ୍ତି, ଯାହା ହଉ ସେ ତାଙ୍କର କରନ୍ତୁ। ଆଉ ଏପଟରେ ବସେଇ ଦେଇଛି, ଚିକେନ୍ କଷା ପାଇଁ ବସେଇ ଦେଇଛି। ସେ ରେଡ଼ି ହଉ, ମୁଁ ଯାଉଛି ସେଠି ବାଢ଼ି ଦେବି। ପ୍ଲେଟ୍ରେ ଲଗେଇଦେଲେ ଜଲ୍ଦି ନେଇ ଦେଇଦେବ। 12:30 ହେଲାଣି, ଆଉ ତେଣୁ ବହୁତ ଲେଟ୍ ହେଇଯାଉଛି ନା ଗଲାବେଳକୁ। ଚାଲନ୍ତୁ ଚାଲନ୍ତୁ, ଆରାମସେ ଧୀରେ ଧୀରେ କରିବା। ଆଉ ଦେଖି ନେବା ଚିକେନଟା କେତେ ହେଇଛି। ଆଉ ଦେଖନ୍ତୁ, ଚିକେନ୍ କଲର୍ ବି ପଳେଇ ଆସିଲାଣି। ଆଉ ସେ ଟିକେ ଭଲସେ କଷିଯାଉ। କଷିଗଲା ପରେ ତାକୁ ପୁଣି ଓହ୍ଲେଇ ଦେବା। ଚିକେନ୍ ପାଇଁ ଆଉ କିଛି ସମୟ ଲାଗିବ। ଆଉ ଯେହେତୁ ଚିକେନଟା ଟିକେ ଭଲସେ ନ କଷିଲେ ଚିକେନଟା ସଫ୍ଟ ହେବନି, ଭଲ ଲାଗିବନି। ଆଉ ଚାଲନ୍ତୁ, ଚିକେନଟା ତାର ହେଇଥାଉ, ମୁଁ ସେପଟରେ ପ୍ୟାକିଂ କରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେଠି ପ୍ୟାକିଂ କରୁଛି। ଆଉ ପ୍ୟାକିଂ ସରିଗଲା ପରେ ପୁଣି ଚିକେନ୍ ନେଇକି, ଚିକେନଟା ବି ପ୍ୟାକିଂ କରିକି ତାକୁ ବି ନେଇକି ଯିବା। ବର୍ତ୍ତମାନ ପ୍ୟାକିଂ ସରିଗଲାଣି। ଆଉ ମୁଁ ବର୍ତ୍ତମାନ ଗାଡ଼ିରେ ନେଇକି ରଖିଦିଏ, ତାପରେ ଆମେ ବାହାରି ଯିବା ଦେବା ପାଇଁ। ଚାଲନ୍ତୁ।
ଏଇଠି ପାର୍ସଲଟା ଭିତରେ ଅଛି, ଆସିକି ନେଇଯାଅ।
ବର୍ତ୍ତମାନ ଚାଲିଲି, ସବୁ କିଛି ରେଡ଼ି ହେଲା।
ମୁଁ ତ ଆସିକି ସାଙ୍ଗମାନେ ବର୍ତ୍ତମାନ ପହଞ୍ଚି ଯାଇଛି ଏଠି, କିନ୍ତୁ ଆସିନାହାନ୍ତି ଖାଇବା ନେବା ପାଇଁ। ଜଣେ ଦୁଇ ଜଣ ଆସିକି ନେଇଛନ୍ତି, ଆଉ ଚାରି ପାଞ୍ଚ ଜଣ ଅଛନ୍ତି। ଆଉ ଏଇ ଗଛ ଅଛି ବୋଲି ଟିକେ ଛାଇରେ ବସିବା କଥା, ନହେଲେ ପ୍ରବଳ ଖରା ହେଉଛି ସାଙ୍ଗମାନେ, ଗରମ ବି ବହୁତ ରହୁଛି। ଆଉ ଏପଟରେ ହାୱା ଦେଉଛି, ଦେଖନ୍ତୁ ଗଛକୁ, ଦେଖନ୍ତୁ ପତ୍ର ସବୁ ହଲୁଛି। ଖାଇବା ଦେଇକି ପଳେଇ ଆସିଲା ପରେ, ଫ୍ରେଶ୍ ହେଇ ଗାଧୋଇ ଗାଧୋଇ ସାରିଲା ପରେ ବର୍ତ୍ତମାନ ପାଇଁ ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ରଶ୍ମି ସେପଟରେ ବସି ଯାଇଛନ୍ତି ଚିକେନ୍ କଷା ନେଇକି ଭାତ, ମୁଁ ଏପଟରେ ବସିଛି ସୋୟାବିନ୍ କଷା ନେଇକି ଭାତ। ଆଉ ଟିକେ ଭଲସେ ବାଡ଼େଇ ଦେବା। ବାଡ଼େଇ ଦେଲା ପରେ ତାପରେ ଟିକେ ରେଷ୍ଟ କରିନେବା। ଚାଲନ୍ତୁ, ରଶ୍ମିକି ଦେଖନ୍ତୁ, ସେ କେମିତି ଖାଲି ଖାଇ ଚାଲିଛନ୍ତି ଆଉ ଅନଉ ବି ନାହାନ୍ତି। ଲେଟ୍ ହେଇଯାଉଛି ନା, 2:30 3ଟା ହେଲା ବେଳକୁ ଭୋକ ବି ବହୁତ ଜୋର ଲାଗୁଛି ଦୁଇ ଜଣଙ୍କୁ। ଆଉ ଚାଲନ୍ତୁ ଖାଇନେବା। ରଶ୍ମି, ଖାଇବାଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖାଇବା ବର୍ତ୍ତମାନ ବି ସରିଗଲାଣି ସାଙ୍ଗମାନେ। ବର୍ତ୍ତମାନ ଯିବା ଟିକେ ହାତ ଫାତ ଧୋଇ ଆସିବା। ଧୋଇ ଆସିଲା ପରେ ରେଷ୍ଟ କରିବା। ଚାଲନ୍ତୁ, କୁକୁରକୁ ବି ଖାଇବା ଦେବାର ଅଛି, ତାକୁ ବି ଟିକେ ଖାଇବା ଦେଇଦେବା। ଚାଲନ୍ତୁ ଆସିବା। ବର୍ତ୍ତମାନ ଖାଇବା ପିଇବା ସରିଗଲା ସାଙ୍ଗମାନେ। ଦେଖନ୍ତୁ, ରଶ୍ମି ଯାଇକି ତାଙ୍କ କାମ ସାରି ସେ ଯାଇ ବେଡ଼୍ ଉପରେ ପହଞ୍ଚିଗଲେଣି। ବର୍ତ୍ତମାନ ମୁଁ ମୋ କାମ ସାରିଦେଲି, ହିସାବ ଦେଖିଦେଲି, ତାପରେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ ପୁଣି ଆପଣଙ୍କର ଦ୍ୱିପହରକୁ ଆଉ ଗୋଟେ ବେଳଓଳି କାମକୁ ଯାଇତେ ପଡ଼ିବ। ଆଉ କାଲି ଯେମିତି ଯାଇଥିଲି ଗୋଟେ କାମକୁ, ଆଜି ସେମିତି ଯାଇତେ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚିତ ଲାଇକ୍ଟେ ଆଉ କମେଣ୍ଟଟେ ଦେବେ। ଆମେ ଗଲୁ ରେଷ୍ଟ କରିବା ପାଇଁ ସାଙ୍ଗମାନେ, ବାଏ ବାଏ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଫେସବୁକ୍ ପେଜ୍କୁ ଫଲୋ କରିଦେବେ। Bye bye Rashmi.